ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ଦେଖୁନ୍, ଗୋଟେ କେକ୍ର ରେସିପିଟେ ଦେମି ବୋଲି ଭାବଲି। କାଣା କି ଆମର୍ ଛୁଆମାନେ ଏଇଟା ବନଉଛନ୍, ମୋର୍ ଝିଆରୀ ଆଉ ମୋର୍ ଝି କରିକରି ଦୁଇ ଜଣ ମିଶିକରି ଏଇଟା ବନଉଛନ୍। ସେମାନେ କହିଲେ କି ଆଉ ମା, ଆମେ କେକ୍ ବନଉଛୁଁ, ଆମର୍ ଏଇ ରେସିପିଟା ଦେଖେଇଦେବ ଟିକେ ବୋଇଲେ ଆଜି ଭାବଲି ତାଙ୍କର୍ ଚାଲୁନ୍ ତାଙ୍କର୍ କେକ୍ ବନାବା ରେସିପିଟା ଦେଖେଇଦେମି। ଆଉ ଇଟା ମଇଦାକେ ଛାନି ଦଉଛନ୍। ମଇଦାକେ ଟିକେ ଛାନିଦେମା। ଆଉ 2 କପ୍ ମଇଦା ଏ, ଆଉ ଏଇଟା 1 ଚମଚ ବେକିଂ ପାଉଡ଼ର ଦିଆହେଲା, ଆଉ ଅଧା ଚାମଚ ବେକିଂ ସୋଡ଼ା, ଆଉ ଏଇଟା ଜଷ୍ଟ 1 ପିଞ୍ଚ ଭଳିଆ ନୁନ୍ ଟିକେ ପକା ହେଇଛି। ଆଉ ଏଥିରେ ଦିଆହେଇଛି hot chocolate powder। ଏଇଟା ଗୋଟେ ପ୍ୟାକେଟ୍ର ଏଇଟା ଅଧା ଦିଆହେଲା। ଆଉ ଏଇଟା ଅଧା ଦେଲା ପରେ ଏଟାକେ ଭଲ୍ ଭାବେ ମିଶେଇ ଦେମା। ଏଇଟା ଭଲ୍ ଭାବେ ଯେନ୍ତା ସବୁ ମିଶିଯିବା, ସେ ହଟ୍ ଚକୋଲେଟ୍ ଆଉ ମଇଦା ଯେନ୍ ବେକିଂ ସୋଡ଼ା ସବୁ ଦିଆହେଇଛି, ସବୁକେ ଭଲ୍ ଭାବେ ମିଶେଇ ଦେମା। ଏଇଟା ଦେଖୁନ୍, ମିଶେଇ ଦଉଛନ୍। ଆଉ ଏଇଟା ପରଦିନ ଦେବାର୍ କଥା, କିନ୍ତୁ ନାଇଁ ଦେଇପାରିଲି। ଆଉ ଏଇଟା ଆଇସିଂ ସୁଗର, ଏଇଟା ବି ଘରେ ବନା ହେଇଛେ। ଏଇଟା ଦେଇଦେମା। ତାର୍ ମିଠା ଜାନିକରି ଦେବେ, କେତେ ଦେବେ ଯେ। ଆମରଟା କମ୍ କ୍ୱାଣ୍ଟିଟିରେ ବନା ହଉଛେ ବେଲେ ସେଥି ଏନ୍ତା 5 ଚମଚ ଖଣ୍ଡେ ଦେଇଦେଲୁ। 5 ଚମଚ ଆଇସିଂ ସୁଗର ଦିଆହେଲା। ଏଇଟା ଆଉ ଟିକେ ଦେଇଦେଲେ, ତାପରେ 6 ଚମଚ ଧରନ୍ତୁ, 6 ଚାମଚ ଦିଆହେଲା। ଆପଣମାନେ ଯେତ୍କି ମିଠା ଖାଉଛନ୍, ଆଉ ଆମରଟା କମ୍ ମିଠା ଥିଲା, ଆଉ ବେଶୀ ମିଠା ଖାଇବେ ବେଲେ ଆଉ ଟିକେ ଦେଇଦେବେ, ଆଉ 2 ଚାମଚ ଭଳିଆ ଦେଇଦେବେ। ଏଇଟା 2 କପ୍ ମଇଦାରେ ବନା ହେଇଛେ। ଆଉ ଏଇଟା ଗୁରସ୍କେ ଦେଇକରି ଏଇଟାକେ ଆମେ ମିଶାମା। ଏତାର ପେଷ୍ଟଟା ଗୁରସ୍ ଦେଇକରି କର୍ମା। ଆଉ ଭଲ୍ ଭାବେ ଏଟାକେ ମିଶେଇଦେମା, ଯେନ୍ତାକି ସେ ଢିଣା ଢିଣା ରହେସି ନାଇଁ, ହେନ୍ତା ନାଇଁ ରହେବାର୍ କଥା, କେନ୍ସି ଲମ୍ସ ନାଇଁ ରହେବାର୍ କଥା। ପୁରା ଭଲ୍ ସ୍ମୁଥଲି ପୁରା ଯେନ୍ତା ହେବା, ହେନ୍ତା ଭଲ୍ ଭାବେ ମିଶେଇଦେମା। ଏଇଟା ଦେଖୁନ୍, ଟିକେ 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 କରିକି ଗୁରସ୍ ଦେମା, ଏକା ସାଙ୍ଗେ ନାଇଁ ରୋକିଦେବେ। ଏଟା 2 କପ୍ ଗୁରସ୍ ଅଛେ, ଆଉ ଯେତ୍କି ଲାଗ୍ବା ସେଇ ହିସାବେ ଦେବେ। ଟିକେ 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 କରି ମିଶାତେଲ୍ ଯିବେ ଆଉ ଘାଣ୍ଟତେଲ୍ ଯିବେ। ଦେଖୁନ୍, ଏଇଟା ଗୋଟେ ସ୍ମୁଥ୍ ପୁରା ତାର୍ ପେଷ୍ଟଟା ପୁରା ସ୍ମୁଥ୍ ହେଇଗଲାନ। ବିଲକୁଲ ବି କିଛି ସେ ମୁଡ଼ା ମୁଡ଼ା ଯେନ୍ ନାଇଁ ଥିସି, ବିଲକୁଲ ନାଇଁନ, ପୁରା ସ୍ମୁଥଲି। ଦେଖୁନ୍, ତାର୍ ଥିକ୍ଟା କେତେ ଅଛେ, ହେ ହିସାବେ ଦେବେ। ଆଉ ତାପରେ ହେଥିରେ ତେଲ୍ ଦେଇଦେଲେ, 2 ଚାମଚ ତେଲ୍ ଦିଆହେଲା, ରିଫାଇନ୍ ତେଲ୍ 2 ଚାମଚ ଦେଇଦେଲା। ଆଉ ଏଇଟା ହଉଛି ଭେନିଲା ଏସେନ୍ସ। ଭେନିଲା ଏସେନ୍ସ 1 ଚାମଚ ବରାବର ଦିଆ ହେଇଛି। ନପା ନାହିଁ, ବାକି ଚାମଚେ ପାଖାପାଖି ହିଁ ଦିଆହେଇଛି ଭେନିଲା ଏସେନ୍ସ। ନହେଲେ ଆଉ ଟିକେ ଦେବେ ବେଲେ ଦେବେ, କିନ୍ତୁ ଆମେ ହେତ୍କି ହିଁ ଦେଇଛୁଁ, ବେଶୀ ତାର୍ ଭଲ୍ ନାଇଁ ଲାଗେ। 1 ଚାମଚ ବରାବର ଦିଆହେଇଛେ। ତାପରେ ଫେର୍ ଭଲ୍ ଭାବେ ଏଇଟାକେ ମିଲେଇଦେମା। ଦେଖୁନ୍, ପୁରା ଚିକନା ଗୋଟେ ପେଷ୍ଟ ହେଇଗଲା। ଦେଖୁନ୍, ବିଲକୁଲ ସେଥିରେ ଲମ୍ସ କିଛି ନାଇଁନ। ବଢ଼ିଆ ସେ ପୁରା ବନେଇଥିଲା, ସ୍ମୁଥଲି ବନିଥିଲା। ଆଉ ଗୋଟେ ମାନେ ସେ ତସଲା ଟାଇପ୍ର ଏଥିରେ ଦିଆହେଇଛେ, ବଟର୍ ପେପର୍ ଗୋଟେ ଦେଇଦେଲୁ। ଆଉ ସେଥି ଏଇଟା ଇ ପେଷ୍ଟକେ ଢାଲିଦେମା, ଯେନ୍ ବନେଇଥିମା କେକ୍ର, ହେଟାକେ ଢାଲି ଦେବେ ସବୁକେ। ଆଉ ଗ୍ୟାସ୍ରେ ତାୱାଟା ବସେଇ ଦେଇଛେଁ, ଗରମ କରବାର୍ ଲାଗି ଦିଆ ହେଇଛେ। ସେଟା ଗରମ ହଉଛେ ତାୱାଟା। ଆଉ ଏଟା ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ କହୁନ୍ ତ, ସେ ବବଲ୍ସ ମାନେ ନାଇଁ ବାହାରସି କାଏଁ, ଫୁଟକା ଫୁଟକା ହେଇକରି, ସେଟା ନାଇଁ ବାହାରବା ବୋଲେ ଟିକେ ତଲେ ଟିକେ ଏନ୍ତା ପିଟି ପିଟି ଦେବେ ବୋଲେ ହେଇଯିବା। ଏଇଟା ଦେଖୁନ୍, ତାୱାରେ ବସା ହେଇଗଲା। 30 ମିନିଟ୍ ପୁରା ସିମ୍ କରିଦେଇଥିବେ ଗ୍ୟାସ୍କେ, ପୁରା ସିମ୍ କରିବେ। ଆଉ ଏଟା ହେଇଗଲାନ 30 ମିନିଟ୍। ଆଉ ଚେକ୍ ବି କରାହେଲା, ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଟୁଥପିକ୍ରେ ଚେକ୍ କରାହେଲା, ପୁରା ପୁରା କ୍ଲିନ୍ ବାହାରିଲା।
ଯଦି ବି ଲଟକି ଯିବା, ମାନେ ସେଥିରେ ଲଟକି କରି ବାହାରବା ବେଲେ ଜାନବେ କି ନୁହେଁ ହୁଏ, ଆଉ ଟିକେ ଢାପିକରି ରଖିଦେବେ ଆଉ କିଛି ଟାଇମ୍। ବେଲେ ଏଇଟା ହେଇଯାଇଥିଲା ନ, ଜଷ୍ଟ ଟିକେ ତଲେ ଲାଗି ବସୁଥିଲା ବୋଧେ। ଆଉ ତାପରେ ବଟର୍ ପେପର୍କେ କାଢ଼ି ଦେଇକରି ଏଇଟାକେ ମଝିରୁ ଦୁଇ ପିସ୍ କରାହେଲା। ମଝିରେ କ୍ରିମ୍ ଦିଆହେବା ନା। ଆଉ ଏଇଟା ହଉଛି ସୁଗର ସିରପ୍ ଯେନ୍ କଟିଂ କରାହେଲା, ତାର ଉପରେ ଏଇଟା ସୁଗର ସିରପ୍ ଦିଆଯିବା। ସୁଗର ସିରପ୍ ଦେଲା ପରେ ଏଇଟା କ୍ରିମ୍କେ ତାର ଉପରେ ଦେଇଦେମା। କ୍ରିମ୍କେ ଭଲ୍ ଭାବେ ସବୁଆଡ଼େ ଗୋଟେ ପରତ ଦେଇକରି ତାପରେ ଆଉ କେକ୍ର ଯେନ୍ ଆଉ ଗୋଟେ ପିସ୍ ଅଛେ, ସେଟାକେ ତାର ଉପରେ ଦେଇକରି ତାର ଉପରେ ଆଉ ଗୋଟେ କୋଟ୍ ଲଗାମା। ଫେର୍ ଏଥିରେ ଦେଇଦେମା ସୁଗର ସିରପ୍ ଆଉ ତାରପରେ ଦେଇଦେମା ତାର ଉପରେ କେକ୍, ସରି, କ୍ରିମ୍ଟା। ସବୁଆଡ଼େ ଦେଇଦେମା ସୁଗର ସିରପ୍। ଏ ସବୁ ଜିନିଷ୍ ଘରେ ବନା ହେଇଛେ। ସୁଗର ସିରପ୍ ହଉ କି ଆଇସିଂ ସୁଗର ହଉ, ଏଇ ହଟ୍ ଚକୋର ସେ ସିରପ୍, ଏ ସବୁ ଘରେ ହିଁ ବନା ହେଇଛେ। ଆପଣମାନେ ଯଦି ବି ଚାହିଁବେ ବେଲେ ତାର୍ ସେଇଟା ବି ଆପଣଙ୍କୁ କେନ୍ତା ବନା ହେଲା ଯେ ସେଟା ବି କେବେ ଆଉ ଗୋଟେ କେନ୍ସି ଭିଡ଼ିଓରେ ବତେଇଦେମି। ଏଇଟା ଦେଖୁନ୍, କ୍ରିମ୍ ସବୁଆଡ଼େ ଦିଆ ହେଇଗଲା। ଆଉ ଏଇଟା ସେ ହଟ୍ ଚକୋଲେଟ୍କେ ମେଲ୍ଟ କରିକରି ଏଇଟା କରାହେଇଛେ, ସିରପ୍ ଭଳିଆ ବନା ହେଇଛେ। ଏଇଟା ସବୁ ଘରେ ବନା ହେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ସବୁଆଡ଼େ ରାଉଣ୍ଡ କରିକି ଦେଇଦେଲେ, ଡିଜାଇନ୍ କରିଛନ୍। ଏଇଟା ଛୁଆମାନେ ବନେଇଛନ୍। କେନ୍ତା ଲାଗ୍ଲା ଯେ ଆପଣମାନେ କହିବେ। ତାଙ୍କର ଏଇଟା କେକ୍ଟା ଖୁସ୍ ହେଇଯିବେ ଛୁଆମାନେ। ଗୋଟେ ସ୍ମାଇଲି ଏଇଟା କରିଦେଲେ ପେଣ୍ଟ ସିରପ୍ରେ। ଦେଖୁନ୍, କେନ୍ତା ଲାଗଲା ଆପଣମାନେ ଏଇଟା କମେଣ୍ଟ ଦ୍ୱାରା ବତାବେ ଆମ ଛୁଆମାନଙ୍କ କେକ୍ଟା। ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଇନ ରହିଲି, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।